ସୁପର ସଣ୍ଡେରେ ଆଜି ହେବ ସୁପର ଫାଇଟ୍। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ ସୁପର ଫୋର୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ ହାରିବା ଯୋଗୁଁ ଫାଇନାଲରୁ ବାଦ୍ ପଡ଼ିଥିଲା। ଶ୍ରୀଲଙ୍କା ତିନୋଟି ଏବଂ ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତିବା ପରେ ଉଭୟ ଫାଇନାଲକୁ ଆସିଛନ୍ତି। ଏସିଆ କପ୍ ଷଷ୍ଠ ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା ମଇଦାନକୁ ଓହ୍ଲାଇବାକୁ ଥିବାବେଳେ 10 ବର୍ଷ ପରେ ଏସିଆ କପ୍ ଟାଇଟଲ ହାତେଇବା ଲାଗି ଉଦ୍ୟମ କରିବ ପାକିସ୍ତାନ। ଏସିଆ କପ୍ ଫାଇନାଲରେ ଉଭୟ ଟିମ୍ ତିନିଥର ଆମ୍ନାସାମ୍ନି ହୋଇଥିବା ବେଳେ ଶ୍ରୀଲଙ୍କା ଦୁଇଥର ଏବଂ ପାକିସ୍ତାନ ଥରୁଟିଏ ମାତ୍ର ବିଜୟୀ ହୋଇଛି। 1986 ଏବଂ 2014ରେ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ଜିତିଥିବା ବେଳେ 2000 ମସିହାରେ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଜିତିଥିଲା ପାକିସ୍ତାନ। ତେବେ ଶ୍ରୀଲଙ୍କା ଏସିଆ କପ୍ରେ ମୋଟ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଭାରତ ପରେ ଶ୍ରୀଲଙ୍କା ହେଉଛି ଦ୍ୱିତୀୟ ଟିମ୍ ଯିଏ ଏସିଆ କପ୍ରେ ସର୍ବାଧିକ ଥର ଚାମ୍ପିୟନ ହୋଇଛି। ଭାରତ ଏସିଆ କପ୍ରେ ସାତ ଥର ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ ମାତ୍ର ଦୁଇଥର ଏହି ଟ୍ରଫି ହାସଲ କରିଛି। ସୁପର ସଣ୍ଡେରେ ଆଜି ହେବ ସୁପର ଫାଇଟ୍। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ ସୁପର ଫୋର୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ ହାରିବା ଯୋଗୁଁ ଫାଇନାଲରୁ ବାଦ୍ ପଡ଼ିଥିଲା। ଶ୍ରୀଲଙ୍କା ତିନୋଟି ଏବଂ ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତିବା ପରେ ଉଭୟ ଫାଇନାଲକୁ ଆସିଛନ୍ତି। ଏସିଆ କପ୍ ଷଷ୍ଠ ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା ମଇଦାନକୁ ଓହ୍ଲାଇବାକୁ ଥିବାବେଳେ 10 ବର୍ଷ ପରେ ଏସିଆ କପ୍ ଟାଇଟଲ ହାତେଇବା ଲାଗି ଉଦ୍ୟମ କରିବ ପାକିସ୍ତାନ। ଏସିଆ କପ୍ ଫାଇନାଲରେ ଉଭୟ ଟିମ୍ ତିନିଥର ଆମ୍ନାସାମ୍ନି ହୋଇଥିବା ବେଳେ ଶ୍ରୀଲଙ୍କା ଦୁଇଥର ଏବଂ ପାକିସ୍ତାନ ଥରୁଟିଏ ମାତ୍ର ବିଜୟୀ ହୋଇଛି। 1986 ଏବଂ 2014ରେ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ଜିତିଥିବା ବେଳେ 2000 ମସିହାରେ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଜିତିଥିଲା ପାକିସ୍ତାନ। ତେବେ ଶ୍ରୀଲଙ୍କା ଏସିଆ କପ୍ରେ ମୋଟ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଭାରତ ପରେ ଶ୍ରୀଲଙ୍କା ହେଉଛି ଦ୍ୱିତୀୟ ଟିମ୍ ଯିଏ ଏସିଆ କପ୍ରେ ସର୍ବାଧିକ ଥର ଚାମ୍ପିୟନ ହୋଇଛି। ଭାରତ ଏସିଆ କପ୍ରେ ସାତ ଥର ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ ମାତ୍ର ଦୁଇଥର ଏହି ଟ୍ରଫି ହାସଲ କରିଛି।